ଦଳୀୟ ଭିତ୍ତିରେ ବିଜେପି ଏନଏସି ଘୋଷଣା କରୁଛନ୍ତି ରାଜ୍ୟ ବିଜେପି ସରକାର, ଏଥିରେ କିଛି ସନ୍ଦେହ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। କୌଣସି ସଂରକ୍ଷିତ ଅଞ୍ଚଳରେ ଏନଏସି ହେବା କଥା ନୁହେଁ, ହେଲେ ସରକାର ତାହା କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ବିଜେପି ନେତାଙ୍କ ସୁପାରିଶରେ ଏନଏସି ଘୋଷଣା ହେଉଛି, ନହେଲେ ଆଗ 12ଟି ଏନଏସି ଘୋଷଣା କରିନଥାନ୍ତେ। ତାପରେ ଅସୁବିଧା ହେବାରୁ ଆହୁରି ଅଧିକ ଏନଏସି ଘୋଷଣା କଲେ। ଏବେ ହଇରାଣ ହେବେ ବୋଲି ବିଜେଡି ଅମଳର ଘୋଷଣା ଉପରେ କାମ କରୁଛନ୍ତି ସରକାର। କେବଳ ଭୋଟ ନେବାକୁ ଏହା ଷଡ଼ଯନ୍ତ୍ର ବୋଲି ଦେବାଶିଷ କହିବା ସହ ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଗୁଡ଼ାଏ ଜାଗାରେ ଯୋଗ୍ୟ କେଉଁଟା ଅଛି, କେଉଁଟା ଅଯୋଗ୍ୟ ଅଛି, ଆହୁରି ଯୋଗ୍ୟ ବି ଅଛନ୍ତି ଯେଉଁଗୁଡ଼ାକୁ ସବୁ କରାଯାଇନି। ତେଣୁ ଏ ପୁରା ଦଳୀୟ ଭିତ୍ତିରେ। ଯଦି ଦଳୀୟ ଭିତ୍ତିରେ ନ ହେଇଥାନ୍ତା, ଆଗ ଦେଲେ 12ଟା, ତାପରେ ଆଉ କିଛି ଗଣ୍ଡଗୋଳ ହେଲା ବୋଲି ଦେଲେ, ପୁଣି କହୁଛନ୍ତି ଆଉ ପୁଣି ଚେଷ୍ଟା କରୁଛୁ, ନହେଲେ କାଳେ ଯେଉଁଟା ବିଜେଡ଼ି ଘୋଷଣା କରିଥିଲା କିଛି ଅସୁବିଧା ହେବ କରୁଛୁ। ତେଣୁ ଏଇସବୁ ଜିନିଷରେ ସେମାନେ ପୁରା ସିଲେକ୍ଟିଭ୍। ଏମାନଙ୍କର ନିଜ ଦଳୀୟ ଭିତ୍ତି ଛଡ଼ା କିଛି ନାହିଁ। ଭୋଟ ନେବେ ଏବଂ ଲୋକଙ୍କୁ ବର୍ବାଦ କରିବା ପାଇଁ ଲୋକଙ୍କୁ ଅବହେଳା କରିବେ, ଅଣଦେଖା କରିବେ, ତାଙ୍କର କାମ ସବୁ ସେଇଆ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।